ରାଜ୍ୟରେ ବଢିଲା ମେଡିକାଲ କଲେଜ ସିଟ୍ ସଂଖ୍ୟା। କ୍ୟାପିଟାଲରେ ପିଜି ଓ ସୁନ୍ଦରଗଡ଼ରେ ଏମବିବିଏସ୍ ସିଟ୍ରେ ଚଳିତ ଶିକ୍ଷାବର୍ଷରୁ ଆରମ୍ଭ ହେବ ନାମଲେଖା। ଉଭୟ ପିଜି ଓ ଏମବିବିଏସ୍ ଡିଗ୍ରୀ କ୍ଷେତ୍ରରେ ଖୋଲିବ ଅଧିକ ମେଡିକାଲ କଲେଜ ଓ ବଢ଼ିବ ସିଟ୍ ସଂଖ୍ୟା। ଚଳିତ ଶିକ୍ଷାବର୍ଷରୁ କ୍ୟାପିଟାଲ ହସ୍ପିଟାଲରେ ମେଡିସିନ ବିଭାଗରେ 5ଟି ଓ ଅର୍ଥୋପେଡିକ୍ ବିଭାଗରେ 2ଟି, ମୋଟ 7ଟି ପିଜି ସିଟ୍ରେ ଆରମ୍ଭ ହେବ ନାମଲେଖା। 15ଟି ବିଭାଗରେ ମୋଟ 60ଟି ସିଟ୍ ପାଇଁ ଅନୁମୋଦନ ଥିବାବେଳେ ଭିତ୍ତିଭୂମିର କରାଯାଇଛି ବିକାଶ। 6ଟି ବିଭାଗରେ ନାମଲେଖା ପାଇଁ କଲେଜ କର୍ତ୍ତୃପକ୍ଷ ଅନୁମତି ଆଶା ରଖିଥିଲେ ବି ଜାତୀୟ ମେଡିକାଲ କାଉନସିଲର ରିପୋର୍ଟ ଆଧାରରେ 2ଟି ବିଭାଗକୁ ମିଳିଛି ଅନୁମତି। ଆଗକୁ ଅବଶିଷ୍ଟ ବିଭାଗରେ ନାମଲେଖା ପାଇଁ ଅନୁମତି ମିଳିବ ବୋଲି ଆଶା ରଖିଛନ୍ତି ଡିଏମ୍ଇଟି।
ଆମେ 2022-23 ପାଇଁ 6ଟା ସବଜେକ୍ଟ ପାଇଁ ଆପ୍ଲାଏ କରିଥିଲୁ। ସେ 6ଟା ସବଜେକ୍ଟ ମଧ୍ୟରୁ ବର୍ତ୍ତମାନ 2ଟା ସବଜେକ୍ଟର ପ୍ରୋସେସିଂ କମ୍ପ୍ଲିଟ୍ ହେଇଛି। ତେଣୁ ଜେନେରାଲ ମେଡ଼ିସିନରେ 5ଟି ସିଟ୍ ଆଉ ଅର୍ଥୋପେଡ଼ିକ୍ସରେ 2ଟା ସିଟ୍ ପାଇଁ ଆମକୁ ଅନୁମୋଦନ ମିଳିଯାଇଛି। ଆମେ 2022-23ର ଶିକ୍ଷାବର୍ଷ ପାଇଁ ଯେଉଁ ପିଜି କାଉନସିଲିଂ ହେବ, ସେଥିରେ ସେ 2ଟା ସବଜେକ୍ଟ ସାମିଲ ହେବ। ଆଉ ଯେଉଁ 4ଟା ସବଜେକ୍ଟ ରହିଲା 6ଟାରୁ, ସେଇଟା ବର୍ତ୍ତମାନ ଅଣ୍ଡର ପ୍ରୋସେସ୍ ଅଛି। ଆମେ ଆଶା କରୁଛୁ ଆମକୁ ଖୁବ୍ ଶୀଘ୍ର ୟାର ଅନୁମୋଦନ ମିଳିବ।
ସେପଟେ ଚଳିତ ଶିକ୍ଷାବର୍ଷରୁ ସୁନ୍ଦରଗଡ଼ ମେଡିକାଲ କଲେଜରେ 100 ଏମବିବିଏସ୍ ସିଟ୍ରେ ପାଠପଢ଼ା ଆରମ୍ଭ ହେବ। ସେପଟେ କେନ୍ଦୁଝର 100 ସିଟ୍ ପାଇଁ ଅନୁମତି ଅପେକ୍ଷାରେ ରହିଛି। ଫଳରେ ରାଜ୍ୟରେ ବର୍ତ୍ତମାନ ଥିବା ଏମବିବିଏସ୍ ସିଟ୍ ସଂଖ୍ୟା 1250ରୁ 1350କୁ ବୃଦ୍ଧି ପାଇବ। ଖୁବ୍ ଶୀଘ୍ର କଳାହାଣ୍ଡି, ଯାଜପୁର ଓ ତାଳଚେରରେ ବି ମେଡିକାଲ କଲେଜ ପ୍ରତିଷ୍ଠା ହେବ।
ବର୍ତ୍ତମାନ ସୁନ୍ଦରଗଡ଼ରେ ବି ଆମକୁ ଲେଟର ଅଫ୍ ପରମିସନ୍ ମିଳିଯାଇଛି, ଆଉ କେଉଁଝରରେ ଖୁବ୍ ଶୀଘ୍ର ଆମେ ଅନୁମତି ପାଇବୁ। ସୁନ୍ଦରଗଡ଼ରେ 100 ସିଟ୍ ଏଇ ଶିକ୍ଷାବର୍ଷରୁ ଆରମ୍ଭ ହେବ। କେଉଁଝରରେ ବି ଆମେ ଅନୁମତି ପାଇଲେ ଏଇ ବର୍ଷରୁ ବି 100 ଅଣ୍ଡର ଗ୍ରାଜୁଏଟ୍ ସିଟ୍ ବି ଏଇ ବର୍ଷ ଆମେ ନେଇପାରିବୁ।
କ୍ୟାପିଟାଲ ହସ୍ପିଟାଲରେ ପିଜିଆଇ କୋର୍ସ ପାଇଁ ଜଣେ ନିର୍ଦ୍ଦେଶିକାଙ୍କ ସହ 17 ଜଣ ବରିଷ୍ଠ ଅଧ୍ୟାପକ ନିଯୁକ୍ତି ପାଇସାରିଛନ୍ତି। ପିଜି କୋର୍ସରେ ପାଠପଢ଼ା ସହ ରୋଗୀଙ୍କୁ ମିଳିବ ଉନ୍ନତ ମାନର ଚିକିତ୍ସା ସେବା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଦ୍ମଲୋଚନ ସାହୁଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।